ବଞ୍ଚିବା କେତେ ଯେ କଷ୍ଟ। ମୁଁ ଛୋଟ ଥିଲାବେଳେ ମୋ ମା ମରିଗଲେ। ମୋ ମା ମରିଗଲେ ବୋଲି ମୋ ବାପା ଦ୍ୱିତୀୟ ବିବାହ କଲେ। ତାପରେ ମୋ ବାପା ବି ମରିଗଲେ। ଗୋଟେ ଆକ୍ସିଡେଣ୍ଟ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସାବତ ମାର ପୁଅଟା ସବୁବେଳେ ମତେ ଡାକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା, ମୋ ଭାଗ୍ୟର ଲେଖା।
ଭାଇ ତ ଏଠି আর ମୁଁ ପରା ଘରେ ସାରା ଖୋଜି ବୁଲୁଛି।
ଶିବ, ତୁ କାହିଁକି ମତେ ଖୋଜୁଥିଲୁ?
ଆଉ ସେଇ କଥା କହିଲେ ମୋ ଉପରେ ରାଗିବ ତ।
ଆରେ, ତୁ ପରା ମୋ ସାନ ଭାଇ, ତୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର ନା 30,000 ଟଙ୍କା ତ ଥିଲା।
30,000 ଟଙ୍କା? ଆରେ, 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ, ଆଜି ମୋ ଟଙ୍କା ମାଗୁଛୁ। ଏତେ ସବୁ ଟଙ୍କା ନେଇ ତୁ କଣ କରୁଛୁ?
ଭାଇ, ଆରେ କଥା କଣ କି ମୋର ବିଜନେସ୍ ମିଳିଛି।
ଆରେ, ତୁ କି ବିଜନେସ୍ କରୁଛୁ?
ସିଧା ଟଙ୍କା ଦେବ ଆଉ ଜାଣିବା ତମର କି ଦରକାର ଅଛି?
ଆରେ, ମୁଁ ନା ଜାଣିବାଟେ, ମୁଁ ତତେ ଟଙ୍କା କେମିତି ଦେବି?
ବଡ ଭାଇ।
ଆରେ, ମୁଁ ତତେ ଟଙ୍କା ଦେବିନି, ତୁ ଏବାର କଣଟେ କରିବୁ?
କଣ କରିବୁ ଦେଖିବ। ଆରେ ଟଙ୍କା ନ ପାଇଲେ ଭାଇ ବାବୁ ଛୁଆ ମାନେ ତୋ ତଣ୍ଟି ଦେବେ, ଶେଷ ଦେବେ।
ବାରେ ବାବା, ଏ ଆମ ମାସୀ ଅଲଗା, କିନ୍ତୁ ଗୋଟାଏ ବାପା ରକ୍ତରେ ଆମେ ଧରିଲ। ତୁ ମୋ ଭାଇକି ମାରିବା କଥା କହୁଛୁ। ଆରେ, ଜାଣିଗଲି, ତୁ ଭାଇ ନୁହଁ, ତୁ ଗୋଟେ ରାକ୍ଷସ ଓ ତୁ ଗୋଟେ କୁଳା
ଭାଇ।
ଶିବା, ଆରେ ଶିବା, କଣ ହଉଛି ଶିବ? ତୁ ତ ବଡ ଭାଇକୁ ମାରୁଛୁ କାହିଁକି?
ଏ ମତେ ନଖ କରିବେ ଆଉ ଏ କଣ ମତେ ଗାଳି ଦଉଛି, ଆଉ ଏଇଟା ଛାଡ଼ିଦେବି।
ବୋଲି ନିଜ ବଡ ଭାଇ ଉପରେ ହାତ ଉଠେଇବ ଅମର? ଚାଲ ବାବା, ଭିତରକୁ ଚାଲ। ସାନ ଭାଇଟା ଭୁଲ କରିଯାଇଛି, ତୁ ତା କ୍ଷମା କରିଦେ। ଏହାର କଥା ମୁଁ ବୁଝିବି, ତୁ ଭିତରକୁ ଚାଲ।
ଆରେ ବାବୁ, ସେ ତମର ଛଅଟି ଆଉ ତାକୁ ଭଲ ପାଉଛୁ ଅର୍ଥାତ ମତେ।
ଆରେ ପାଗଳା, ମୁଁ ତାକୁ ଭଲ ପାଉନି, ଖାଲି ଆକ୍ଟିଂ କରୁଛି। ସେ ଅମର ଛାଡ଼ିଦେଇ ତା ବାପାଟା ମରିଲା, ଏହାର ସଦା କରି କରି ନାକେ ଦମ ହେଇଗଲାଣି। ଇଚ୍ଛା ହଉଛି ଏଇଟାକୁ ବିଷ ଦେଇ ମାରି ଦିଅନ୍ତି।
ସେ କଣ କହୁଥିଲେ ବନ୍ଧୁ, ଆମେ ଏଇଠୁ ଯେତେ ସମୟରେ ମାରିଦେଲେ ପରେ ଏଇସବୁ ସମ୍ପତ୍ତି ଆମେ ନାଁରେ ହେଇଗଲା ବନ୍ଧୁ।
ଆରେ, ଏଇଟାକୁ ମାରିଦେଲେ କିଛି ପାଇପାରିବନି। ତା ବାପା ମଲା ବେଳେ ଏମିତି କରିଛି ଯେ ଅନ୍ଧ ଅମରକୁ ଯଦି ବା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହବ।
ତାମାନେ ଯେତେ ଶୀଘ୍ର ହବ ଆମେ ତ ବାହାଘର କରିବା ପଡ଼ିବ ବନ୍ଧୁ।
ହଁ, ତମକୁ ମୁଁ ଫୋନ କରି କହୁଛି, ସେ ଆସିଲେ ଝିଅ ଦେଖିବା କହିବା।
ଆରେ ହଁ ବନ୍ଧୁ, ମାମୁ ଆସିଲା, ଭାଇ ତ କହୁଛି ଭଲ। ଆରେ ବନ୍ଧୁ, ଏ ମାମୁ ଆସ ବନ୍ଧୁ, ମୁଁ ବାହାରେ ଅପେକ୍ଷା କରୁଛି ବନ୍ଧୁ। ହଁ, ମୁଁ ବାହାରେ ଅଛି।
ଏ ଭାଇ, ତମେ ଆସିଗଲ? ଭାଇ, ନମସ୍କାର।
ମାମୁ, ନମସ୍କାର।
ଇରେ, ମୋ ଭଣଜାଟା କିରେ?
ହଁ।
ପୁରା ତ ଷଣ୍ଢ ଭଳିଆ ହେଇଯାଇଛି। ହଉ ହଉ, ସର୍ବାରିଷ୍ଟ ଶାନ୍ତି।
ତୁ ମତେ ମାସି ଫୋନ କଲୁ କାହିଁକି? କଣ କାମ ଅଛି କି? ଯଦି କାମ ଅଛି ଜଲ୍ଦି କହ, ସେ ଗୋଟେ ମୋର ବହୁତ କାମ ବାକି ଅଛି। ଆଲୋ କହୁନୁ।
ମୋ ସଉତୁଣୀ ପୁଅ ଅମର, ତା ବାହାଘର ପାଇଁ ଗୋଟେ ଝିଅ ଠିକ କର।
ଆଲୋ ହୁଣ୍ଡି, ନିଜ ପୁଅ ଥାଉ ଥାଉ ସେ ସଉତୁଣୀ ବାବା ଚିନ୍ତା କାହିଁକି? ଏତେ ଚିନ୍ତା କାହିଁକି?
ତୁମେ ଜାଣିନ ଭାଇ, ସେ ଅନ୍ଧର ବାହାଘର ହେଲେ ହିଁ ଏ ସମ୍ପତ୍ତି ଆମେ ପାଇପାରିବା।
କିନ୍ତୁ ସେ ଅନ୍ଧରାକୁ ଭାଡ଼ା କିଏ ରାଜି ହେବ? ନା ନା, କୋଉ ଝିଅ ରାଜି ହେବ କହିଲୁ?
ତୁମେ ଯେତେ ଟଙ୍କା ଚାହିଁବ ମୁଁ ଦେବି, କିନ୍ତୁ ଘରଟା ବହୁ ଦରକାର।
ସତରେ ଯେତେ ଟଙ୍କା ପାରିବୁ ତାହେଲେ ତ ଟେନସନ ନେନିଲ। ଏଇ 10-15 ଦିନ ଭିତରେ ଝିଅ ଖୋଜିବା ଆରମ୍ଭ କରିଦେବି ନା। ଆଉ ଯଦି ନ ଖୋଜି ତାହେଲେ ମୋ ନାଁରେ କୁକୁର ପାଳିବ ହେଲା। ଇରେ ଭଣଜା।
ହଁ ମାମୁଁ।
ତୁ ଆଜି ମୋ ସହିତ ଯିବାକୁ ପଡିବ।
ଆରେ ମୁଁ କଣ କି ମାମୁଁ?
ଏ ଭଣଜା, ଲଟେରୀ ଲାଗିଯାଇଛି ମ।
ହଁ। କଣ କି ମାମୁଁ?
କହୁଛି ଇରେ ଟଙ୍କା ଟଙ୍କା ମିଳୁଛି ପରା।
ହଁ ମାମୁଁ।
ଗଦା ଗଦା ଟଙ୍କା ମିଳେ ଭଣଜା।
ଆରେ କଣ କି ମାମୁଁ?
ଜାଣିନୁ?
ନା।
ତୁ ଆଜିଠାରୁ ବାବା କାଲି ସକାଳ ପାଖରେ କାମ କରିବୁ।
କୋଉ କାମ ସରକାର?
ସେଇଟା ବି ଜାଣିନୁ?
ନା ମାମୁଁ।
ଆଉ ମୁଁ ତ ତା ପାଖ ନେଇଯିବ ନା।
କାମ କଣ ମାମୁଁ?
କାମ କିଛି ନାହିଁ ରେ ଭଣଜା।
ହଁ।
ଏରିଆରେ ଯଦି ସୁନ୍ଦର ସୁନ୍ଦର ଝିଅ ନା, ସେଇଟା କାଲି ଉଠେଇ ନେବା କାମ।
ହଁ। ଠିକ ଅଛି, ଯାଅ ମାମୁଁ, ଆଉ ଡେରି କରିବନି। ଚାଲ। ଆରେ ମାମୁଁ, ମୁଁ ଆସିଲା, ବାଏ।
ମୋ ନାଁ ହଉଛି ଚିତ୍ରଲେଖା, ମତେ ଦରକାର ଟଙ୍କା। ଆଉ ସେ ଅନ୍ଧ ଅମରକୁ ବାହାଘର ସରିଲା ପରେ ଏ ସବୁ ସମ୍ପତ୍ତି ତା ସ୍ତ୍ରୀ ନାଁରେ ହବ। ଆଉ ସେ ସମ୍ପତ୍ତି ଛଡ଼େଇ ଆଣିବାକୁ ମତେ ବେଶୀ ସମୟ ଲାଗିବନି। ଏ ଚିତ୍ରଲେଖା, ମତେ ଦରକାର ଟଙ୍କା, କେବଳ।